ତିନିଟି ୱିକେଟ୍ ଗଲା ପରେ ଏମିତି କଲେ ଆର ଅଶ୍ୱିନି। ଗୋଟିଏ ସ୍ଥାନରେ ମ୍ୟାଚ୍ ସରିବା ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଲେ। ପୁରା ସ୍ଥିର ହୋଇ ଗୋଟିଏ ସ୍ଥାନରେ ଛିଡ଼ା ହେଲେ। ନା ଖାଇଲେ, ନା ପାଣି ପିଇବାକୁ ଯାଇଥିଲେ। ପ୍ୟାଭିଲିୟନ ଭିତରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ପୁରା ମ୍ୟାଚ୍କୁ ଦେଖିଥିଲେ। ନା କିଛି ଖାଇଥିଲେ, ନା ପରିସ୍ରା କରିବା ପାଇଁ ଯାଇଥିଲେ। ଗୋଟିଏ ସ୍ଥାନରୁ ହଲି ନଥିଲେ ଯେପର୍ଯ୍ୟନ୍ତ ଭାରତ ମ୍ୟାଚ୍ ଜିତି ନ ଯାଇଛି। ହଁ ଆଜ୍ଞା, ଚାଲିଛି 2023 କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ପ୍ରତିଦିନ ଧମାକେଦାର ମ୍ୟାଚ୍ ଦେଖିବାକୁ ମିଳୁଛି। ଆଉ ଏହି ସବୁ ମ୍ୟାଚ୍ ଭିତରେ କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ଯେତେବେଳେ କିଛି ବିପଦ ଆସିଥାଏ, ସେତେବେଳେ ଅନ୍ତର ଭାବନା ଏମିତି କିଛି କରିବା ପାଇଁ କହିଥାଏ। ଏଭଳି ସମସ୍ତଙ୍କ ସହ ହୋଇଥାଏ। ଯେମିତି 1983 ବିଶ୍ୱକପ୍ରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଥିଲେ କପିଲଙ୍କ ଦଳ। ମ୍ୟାଚ୍ ଜିତିବା ପରେ ଯାଇ ନିଜ ନିଜ ସ୍ଥାନରୁ ହଲିଥିଲେ। ଠିକ୍ ସେମିତି ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଛନ୍ତି ଆର ଅଶ୍ୱିନି। ଖବର ମୁତାବିକ, ଗତ ରବିବାର ଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ଭାରତକୁ 201 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ। ହେଲେ ପ୍ରଥମରୁ ଓପନର ଫେଲ୍ ମାରିଥିଲେ ରୋହିତ ଏବଂ ଇଶାନ କିଶନ ଶୂନ କରି ଆଉଟ୍ ହୋଇଗଲେ। ଏହାପରେ ଶ୍ରେୟସ ଆୟର ମଧ୍ୟ କୌଣସି କମାଲ କରିପାରିଲେ ନାହିଁ। ତିନିଟି ୱିକେଟ୍ ପଡ଼ିଯିବାର ଦେଖି ଆର ଅଶ୍ୱିନି କିଛି ଏମିତି କରିଥିଲେ। ପ୍ୟାଭିଲିୟନ ଭିତରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ରହିଥିଲେ। ତାଙ୍କର ଅନ୍ତର ଆତ୍ମା ଏମିତି କରିବା ପାଇଁ ତାଙ୍କୁ ବାଧ୍ୟ କରିଥାଇପାରେ। ନିଜ ସ୍ଥାନରୁ ତିଳେ ମାତ୍ର ବି ହଲି ନଥିଲେ। ତାପରେ ବିରାଟ ଏବଂ ରାହୁଲ କମାଲ କରିଥିଲେ। ଭାରତୀୟ ଦଳ ମ୍ୟାଚ୍ ଜିତି ଯାଇଥିଲା। ଏମିତି କିଛି କଥାକୁ ପରିପ୍ରକାଶ କରିଛନ୍ତି ଆର ଅଶ୍ୱିନି। ଆଉ ହଁ, ଭାବନା ବେଳେବେଳେ ସତ ମଧ୍ୟ ହୋଇଥାଏ। ଯଦି ଦେଖିବା, 11 ତାରିଖରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳା ହେବାକୁ ଯାଉଛି ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିନି, କାରଣ ସେ ଏବେ ଡେଙ୍ଗୁରେ ଆକ୍ରାନ୍ତ ରହିଛନ୍ତି। Bureau report, Odisha Bhaskar.